ଦୁନିଆର ସବୁଠାରୁ ବଡ଼ ପାପ କ'ଣ? ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। କ'ଣ ଆପଣ ଏମିତି ପାପ କରୁନାହାନ୍ତି ତ? ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁନ୍ଦର ୟୁଟ୍ୟୁବ୍ ସ୍ୱାଗତ କରୁଛୁ। ଆଜି ଏହି ପୋଷ୍ଟ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଦୁନିଆର ସବୁଠୁ ବଡ଼ ପାପ କ'ଣ, ଆଉ ଜଣା ଅଜଣାରେ ଆପଣ କେବେ ବି ଏମିତି ଭୁଲ କରନ୍ତୁ ନାହିଁ ତ? ଆଉ ଯଦି କରୁଛନ୍ତି ତାହେଲେ ଏବେଠୁ ହୋଇଯାଆନ୍ତୁ ସାବଧାନ। ତେବେ ଆପଣ ଏହି ପୋଷ୍ଟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ ଆଉ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ବନ୍ଧୁଗଣ, ଆମେମାନେ ପ୍ରତିଦିନ କିଛି ନା କିଛି କାମ କରିଥାଉ, କିନ୍ତୁ ଆମର ସେହି କାମ ଭିତରେ କିଛି କାମ ଭଲ ହୋଇଥିବା ବେଳେ ଆଉ କିଛି କାମ ଖରାପ ହୋଇଥାଏ। ଆଉ ସେହି କାର୍ଯ୍ୟ ମଧ୍ୟରେ ଆମେ ଜଣା ଅଜଣାରେ କିଛି ପାପ କାମ କରିଦେଉଥାଉ। ଏମିତି କିଛି ପାପ କରିଥାଉ ଯାହାର କ୍ଷମା ମିଳିନଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ବିଷୟରେ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଏହା କହିଛନ୍ତି ଯେ ସେହି ବ୍ୟକ୍ତି ସବୁଠୁ ବଡ଼ ପାପୀ ଯିଏ ନାରୀମାନଙ୍କ ସମ୍ମାନ କରିନଥାଏ ଓ ତାଙ୍କ ଇଜ୍ଜତ ସହ ଖେଳିଥାଏ। ନାରୀ ଶକ୍ତି ହେଉଛି ଏକ ଏମିତି ଶକ୍ତି ଯାହାର ତୁଳନା ନାହିଁ, ଆଉ ଏଥିପାଇଁ ସଂସାରରେ ନାରୀମାନଙ୍କୁ ପୂଜନୀୟ ଭାବେ ବିବେଚନା କରାଯାଏ। କିନ୍ତୁ ଯେଉଁ ବ୍ୟକ୍ତି ସେହି ନାରୀଙ୍କୁ ଅପମାନିତ କରେ, ତାଙ୍କୁ କଷ୍ଟ ଦିଏ ଏବଂ ଯେଉଁମାନେ ନାରୀଙ୍କର ଧର୍ଷଣ କରିଥାନ୍ତି, ସେମାନେ ପାପର ଭାଗିଦାରୀ ହୋଇଥାନ୍ତି। ଏଥିପାଇଁ କେବେ ବି ନାରୀଙ୍କୁ ଅପମାନ କରିବେ ନାହିଁ କିମ୍ବା ତାଙ୍କୁ ଅସମ୍ମାନିତ କରିବେ ନାହିଁ। ଆଉ ଏହା କୁହାଯାଇଛି ଯେ ନାରୀମାନଙ୍କୁ ସମ୍ମାନ କରିବା ଦ୍ୱାରା 100 ଜନ୍ମର ପୁଣ୍ୟ ମିଳିଥାଏ। ଆଉ ସବୁ ପାପରୁ ମୁକ୍ତି ପାଇବାର ସବୁଠୁ ସହଜ ଉପାୟ ହେଉଛି ନିଜ ମାଆଙ୍କ ସେବା କରନ୍ତୁ। ଏପରି କରିବା ଦ୍ୱାରା ଜୀବନରେ କରିଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଯଦି ଆମର ଏହି ଲେଖାଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ତଳେ ଥିବା ମତାମତ ବକ୍ସରେ ଆମକୁ ମତାମତ ଦେଇପାରିବେ ଏବଂ ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏପରି ଅନେକ ଲେଖା ଆପଣମାନଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।